ଭାଇ, ସୁରୁ ହେଲା ଆଜିର ଆସର। ଯେତେ ଜଣ ଅଛେ ଏଠି ସବୁ ତ ବେକାର। ବାପା ହୋଟେଲରେ ଆମେ ନାଦିକି ଖାଉଛୁ, ମନ ଇଚ୍ଛା ସବୁଆଡ଼େ ଆମେ ତ ବୁଲୁଚୁ।
50 ଟଙ୍କା ଦବୁ, ଗାଡ଼ିରେ ତେଲ ନାହିଁ।
ଜନ୍ମଠାରୁ ମୃତ୍ୟୁ ଯାଏଁ ସବୁଠି ମିଳୁଛି, ମାହାଳିଆଟାରେ କିଏ କାହିଁକି ଖଟୁଛି? ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ମିଲି ଖାଇ ଦେଇ ଶୋଇପଡ଼, ଥଣ୍ଡା କରିଦେଲି।
ଇଏ ଆହାରରେ ଚିକେନ ଦିଅନ୍ତେନି।
ବେକାର ବେକାର ବୋଲି ସମସ୍ତେ କହୁଛ, ନିଯୁକ୍ତିର ନାଁ ନାହିଁ, ଖାଲିରେ ଗପୁଚ। ଆମ ମୁକେଶ ପାଠ ସାରି କ୍ୟାମ୍ପସ ପାଇଲା, ପୁନେ ଯାଇ ଖୋଜି ଖୋଜି ଖାଲିରେ ଆଇଲା।
ଆରେ ଆରେ, ଏଇଟା ତ ନଗଦ ଖବର।
ବିଟେକ୍, ଏମଟେକ୍ ଆଉ ଏମବିଏ, ଏମସିଏ ସାର୍ଟିଫିକେଟ ଅଛି, ଖାଲି ଦୁଃଖ କିଏ ନିଏ? ସିଟି ବିଇଡି ପାସ୍ କରି ଟିଚର ହୁଅନ୍ତ ହେଲେ ଦରମା ଗଣ୍ଡାକ ପାଇଁ ପିଏମ୍ ଜିଧାନ୍ତ।
ଟ୍ରାଇ କରି କରି ତ ଦିନ ଗଲା।
ଘରେ ବସିଲେ ବାପା କହିବେ, ବୋଉ କାନ୍ଦିବ ଲୁଚି। ବାହାରେ ସବୁଠି ନୋ ଭେକେନ୍ସି, ବୁଦ୍ଧି ଦିଶୁନାହିଁ କିଛି। ଭାବୁଛୁ ବେଳେ ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯିବୁ। ସରକାର ତ ଆମ ଦୁଃଖ ବୁଝୁନି, କାହାଗେ ଆମେ କହିବୁ?
ନିଦ ହଉନି ରେ ଭାଇ, ବଟିକା ଖାଉଛି।
ବେକାରିକ ମୁଣ୍ଡ ସବୁଠାରୁ ଡେଞ୍ଜରସ, ପିତ୍ତ ଚଢ଼ିଗଲେ ହେବେ ସିଏ ଭାଇ ରସ। ଚୋରି, ହତ୍ୟା, ଛିନିତାଇ, କମେଣ୍ଟ ଓ ରେପ୍, ନିଶା ପାଣି ଜୋର ହୁଏ ମିଳେ ବୋଲି ଗେପ୍।
ଖାଲିଟାରେ କେତେ ବସିବୁ?
ହଏ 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 ହଏ। ସମୟଠୁ ଆଗେ ଆଉ ଭାଗ୍ୟଠାରୁ ବେଶୀ କାହାକୁ ତ ମିଳିନାହିଁ, ବିଧାନ କହିଛି। ବେଳେ ବେଳେ ଦୁଃଖ ଲାଗେ ବାପାଙ୍କୁ ଦେଖିଲେ, ଏତେ କଷ୍ଟ କରି ସିଏ କଣ ପାଇଲେ?
ବାପା ଶୋଇଲା ପରେ ଘରକୁ ଯାଉଛି, ଜାଣିଛୁ?
ରଜନୀକାନ୍ତ ବସରେ କଣ୍ଡକ୍ଟର ଥିଲେ, ପେଟ୍ରୋଲ ପମ୍ପରେ ଅମ୍ବାନୀ ତେଲ ଭରୁଥିଲେ। କାହା କଥା କଣ ହବ କହି ହୁଏ ନାହିଁ, ଚାହା ବିକା ଲୋକ କଥା ଶୁଣିଥିବ ଭାଇ।
ଇରେ ଭାଇ, ପ୍ରଧାନମନ୍ତ୍ରୀ।
ପଦେ କଥା ବାପା ମା ଜାଣିବା ଦରକାର, ଘରେ ପିଲା ଥିଲେ ଟଙ୍କା କିବା ଦରକାର। ବେକାର ରହିଛି ବୋଲି ପ୍ଲିଜ କୁହନ୍ତୁନି, ଭାଙ୍ଗିଯାଏ ହୃଦୟଟା, ସହି ବି ହଉନି।
ଏ ଟପିକ ଚେଞ୍ଜ କର।
ଆମେ ବି ପାରିବୁ ଲଢ଼ି, ପରୀକ୍ଷାଟେ ନିଅ, ଜୀବନ ଯୁଦ୍ଧରେ ଥରେ ସୁଯୋଗ ତ ଦିଅ। ସୌମ୍ୟରଞ୍ଜନ କହିଥିଲେ ଏ ବିଷୟ ପାଇଁ, ଧନ୍ୟବାଦ ସୌମ୍ୟ ଭାଇ ମତାମତ ପାଇଁ।
ପପୁ ପମ୍ପମ୍ କ୍ରିଏସନ ଭୁଲିବେନି।
ହଏ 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 ହଏ।